ମୁଁ ଆଉ ମୋ ସାଙ୍ଗମାନେ ଯାଉଛୁ ଦମନ ଫିଲ୍ମ ଦେଖିବା ପାଇଁ। ଦମନ ଫିଲ୍ମ ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଚେଞ୍ଜ କରିଦେଲାଣି ବୋଲି ସମସ୍ତେ କହୁଛନ୍ତି। ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ବୁଡ଼ିବାକୁ ବସିଲାଣି, ସେଥିରେ ଦମନ ଫିଲ୍ମ ଗୋଟେ ନୂଆ କିରଣ ସାଜିଛି। ତ ଚାଲନ୍ତୁ ଯିବା ଦେଖିବା, ଆଉ ଫିଲ୍ମଟି ସତରେ ଭଲ ହେଇଛି ନା ଏମିତି ଲୋକ କହୁଛନ୍ତି। ତ ଦେଖିକି ମୁଁ ରିଭ୍ୟୁ ଦେବି। ଆମ ସାଙ୍ଗମାନେ ଫିଲ୍ମ ଦେଖି ସାରିଲେ ଦେଖା ହେବା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts.
ଭିତରୁ ପଶଉନୁ ଆଚ୍ଛା।
ଦେଖିଲି କେହି ଲୋକ ନାହାନ୍ତି।
ଆମେ ତିନି ଜଣ ଦେଖିବା।
କ୍ୟାସବ୍ୟାକ୍ ଅଫର୍ ଅଛି।
ଦେଖିବାକୁ ଦେଖନ୍ତୁ, ସବୁ ଆସିନାହାନ୍ତି, ଆମେ କେବଳ ତିନି ଜଣ। ଏଇଠି ଟିକେଟ୍ କାଉଣ୍ଟର, ଟିକେଟ୍ କଟା ଚାଲିଛି ବର୍ତ୍ତମାନ। ପୁରା ଫାଙ୍କା। ଏବେ ଏଠି ମାର୍ବଲ ଫାର୍ବଲ ପକେଇ ଭଲ ସାଇଜ ସୁତୁରା କରିଦେଇଛନ୍ତି। ଆଉ କ'ଣ ମଣ୍ଡପ ନୁହେଁ, ହଲ୍ ୱିଥ୍ ମଣ୍ଡପ।
A few moments later.
ସେପଟଟା ବନ୍ଦ କରିଦେଇଛି, ସେଇଟା ଖାଇବା ପୁରା ଟୋଟାଲି ମଣ୍ଡପ ହେଇଯାଇଛି। ଆଉ କ'ଣ ଏ ଗୋଟିଏ ଯାହା କରିଦେଇଛି ଆଉ।
2,000 years later.
ତୁ ଆଗରେ ଶୁଣିବା କଥା।
One eternity later. A few moments later.
ତ ସାଙ୍ଗମାନେ, ଏବେ ଦମନ ଫିଲ୍ମ ଦେଖି ସାରି ମୁଁ ଘରକୁ ଫେରି ଆସିଲି ଏବଂ ସାଙ୍ଗ ଦୁଇ ଜଣ ବି ତାଙ୍କ ଘରକୁ ପଳେଇଲେ। ତ ସେଥିରୁ ମୋର ଗୋଟେ ସାଙ୍ଗ ତ ଫାଷ୍ଟ ହାଫ୍ରେ ଫିଲ୍ମ ଦେଖିକି ଶୋଇ ହିଁ ପଡ଼ିଥିଲା, କାହିଁକିନା ଫିଲ୍ମର ଫାଷ୍ଟ ହାଫ୍ ଟିକେ ବୋରିଂ ଲାଗିବ ଆଉ ସେକେଣ୍ଡ ହାଫ୍ଟା ଟିକେ ବେଟର୍ ଅଛି। କିନ୍ତୁ ଲୋକମାନେ ଯେଉଁ କହୁଛନ୍ତି ଯେ ବହୁତ ଭଲ ହେଇଛି, କାନ୍ତରାକୁ କାଟିଦେବ, ଏକ୍ସେଟ୍ରା ଏକ୍ସେଟ୍ରା, ହଁ, ଭଲ ହେଇଛି କହିପାରିବ, କିନ୍ତୁ ସେଇ ଲେବୁଲ୍ ବାଲା ହେଇନି ଯେଉଁ ଭଳିଆ ଲୋକ କହୁଛନ୍ତି। ମୋତେ ଭଲ ଲାଗିଲା, କାହିଁକିନା ଏଇଟା ଓରିଜିନାଲ୍ କନସେପ୍ଟ, ଗୋଟେ ଡକ୍ଟରଙ୍କର ରିଅଲ୍ ଷ୍ଟୋରି ଏଇଟା। କିନ୍ତୁ ସିରିୟସଲି ଭାଇ, ସେଇ ଡକ୍ଟରଙ୍କ ଷ୍ଟ୍ରଗଲିଂକୁ ମାନିବାକୁ ପଡ଼ିବ। 151ଟା ଭିଲେଜକୁ ସେ ଏକୁଟିଆ doctor, hats off. But film wise ଯଦି ଦେଖିବା ଆମେ, ତ ହଁ, ମୋତେ ଯଦି ପଚାରିବ ରେଟିଂ 5 ଷ୍ଟାରରୁ କେତେ ଦେବି, ତ 3.5 ଦେବି। ତ ଏତେ ମୋତେ କାହିଁ ମାନେ ହେଇ ଅଲଗା ଲେବୁଲ୍ ବାଲା ଲୋକ ଯେଉଁଭଳିଆ କହୁଥିଲେ, ସେଇଭଳିଆ ମୋତେ ଫିଲ୍ ହେଲାନି। କିନ୍ତୁ ଭଲ ହିଁ ହେଇଛି, କାହିଁକିନା ଗୋଟେ ଓରିଜିନାଲ୍ କନସେପ୍ଟ। ସେଥିରେ ଆପଣ ଯଦି କିଛି ଚାହିଁବେ, ମାନେ ହିରୋଇନକୁ ଦେଖିବା ପାଇଁ କି ଆଇଟମ୍ ଡ୍ୟାନ୍ସ ଦେଖିବା ପାଇଁ, ସେମିତି କିଛି ନାହିଁ। ଏଇଟା ରିଅଲ୍ ଷ୍ଟୋରିକୁ ନେଇକି ହେଇଛି। ମାଲକାନଗିରିରେ ଟୋଟାଲି ଗାଉଁଲି ଲୋକ, ଆଦିବାସୀ ଲୋକଙ୍କୁ ନେଇକି ଫିଲ୍ମଟି ହେଇଛି। ସେଥିରେ ଆକ୍ଚୁଆଲି ଫିଲ୍ମର ମେନ୍ କନସେପ୍ଟ ଏଇଆ ହେଉଛି ଯେ ମଶାରୀ ଫସାରୀ ଦେଇକି ଡକ୍ଟର କେମିତି ଷ୍ଟ୍ରଗଲିଂ କରିକି ସବୁ ଆଦିବାସୀ ଲୋକଙ୍କୁ ବୁଝାଉଛନ୍ତି, ମଶାଠୁ କେମିତି ଦୂରରେ ରହିବେ, ମଶାଠୁ କେମିତି ସତର୍କ ରହିପାରିବେ, ସେଇ ବିଷୟରେ ନେଇକି ଷ୍ଟୋରିଟା ହେଇଛି। ଅଦରୱାଇଜ୍ ଫିଲ୍ମଟି ଭଲ ଲାଗିବ।
ହେଲେ ଆପଣ ଯଦି ଏଇ ହିରୋଇନ୍ ଫିରୋଇନ୍କି ଦେଖିବାକୁ ଯାଉଥିବେ, ଟୋକାଳିଆ ଲୋକଙ୍କୁ ଟିକେ ପସନ୍ଦ ଆସି ନପାରେ, ବୋରିଂ ଟିକେ ଲାଗିବ। ତ ଫାଷ୍ଟ ହାଫ୍ ତ ଅବଭିୟସଲି ମୋତେ ଟିକେ ବୋରିଂ ଲାଗିଲା, ସେକେଣ୍ଡ ହାଫ୍ରେ ହଁ ଚଳିଗଲା। କିନ୍ତୁ ସେଇଭଳିଆ ଯେଉଁ ଲୋକ କହୁଛନ୍ତି ନାଇଁ ବହୁତ ବଢ଼ିଆ ହେଇଛି, ଏମିତି ହେଇଛି, ସେମିତି ହେଇଛି, ତ ଆପଣମାନଙ୍କ ଏକ୍ସପେକ୍ଟେସନ୍ ନେଇକି ଯାଇଥିବେ ଯଦି ଟିକେ ଆପଣଙ୍କୁ ଲ୍ୟାକ୍ ଲାଗିବ ଆଉ ସେଇ ଲେବୁଲ୍ର ହଁ ହେଇଛି। ହଁ ସାଙ୍ଗମାନେ, ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ଅପେକ୍ଷା କପି ଚାଲିଥିବା ବେଳେ ତ ଏଇ ଫିଲ୍ମ ତ ତାଠୁ ଫାର୍ ବେଟର୍। କାହିଁକିନା କପି ଫିଲ୍ମ ଦେଖିବା ଅପେକ୍ଷା ଜଣ ଡକ୍ଟରଙ୍କ ଓରିଜିନାଲ୍ ଷ୍ଟ୍ରଗଲିଂ ଷ୍ଟୋରି ଦେଖନ୍ତୁ। ସିରିୟସଲି ସେ ଡକ୍ଟର ଏତେ ପରିଶ୍ରମ କରି ସେଇ ଲୋକଙ୍କୁ ମଶା ଠାରୁ କେମିତି ବଞ୍ଚେଇଛନ୍ତି। ସେ ନିଜ କାନ୍ଧରେ ଇଭେନ୍ ବି ଗୋଟେ ସ୍ତ୍ରୀ ଲୋକଙ୍କୁ, ତାଙ୍କ ସେ ପ୍ରେଗନେଣ୍ଟ ଥିଲେ, ତାଙ୍କୁ ଡେଲିଭରି ପାଇଁ ସେ ତାଙ୍କ କାନ୍ଧରେ ବୁହାଇ ତାଙ୍କୁ ନେଇକି ଯାଇଛନ୍ତି। ସିରିୟସଲି ମାନିବାକୁ ପଡ଼ିବ ସେ ଡକ୍ଟରଙ୍କୁ। ମୁଁ ସେଇ ସିନ୍ଟା ସତ କହୁଛି, ଯେତେବେଳେ ବାବୁସାନ ସେ ଲେଡ଼ିଙ୍କୁ କାନ୍ଧେଇକି ନେଇକି ଯାଉଥିବେ, ସେଇ ସିନ୍ଟା ମୋ ରୁମ ଟାଙ୍କୁରି ଯାଉଥିଲା। ସେଇ ସିନ୍ଟା ମୋତେ ବହୁତ ଭଲ ଲାଗିଲା। ସାଙ୍ଗମାନେ, ମୋତେ ଯାହା ଫିଲ୍ ହେଲା ମୁଁ ସେଇଟା କହିଲି, ଏଥିରେ କିଛି ମିଛ ସତ ନାହିଁ। ଯାହା ଫିଲ୍ ହେଲା ମୁଁ ସେଇଟା ଲୟାଲିଟି ସହ କହିଲି। ତ ସମସ୍ତ ଲୋକଙ୍କର ଫିଲ୍ମକୁ ନେଇକି ଭିନ୍ନ ଭିନ୍ନ ମତ ଥାଏ, ତ ମୋ ମତ ହେଉଛି ଏଇଆ। ଯଦି କିଛି ଭୁଲ ଥିବେ କ୍ଷମା କରିଦେବେ। ରହୁଛି, ଟାଟା, ବାଏ ବାଏ।